ସୁସ୍ଥ ହେବା ପରେ ବଡ଼ ଗେମ୍ ଖେଳିଲେ ନବୀନ। ନବୀନ ନିବାସରେ ନେଲେ ବଡ଼ ନିଷ୍ପତ୍ତି। ଛାତ୍ର ଯୁବ ସଭାପତି ବାଛିଲେ ବିଜେଡି ସୁପ୍ରିମୋ। କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ରେସ୍ରେ ଏହି ସବୁ ହାଇ ପ୍ରୋଫାଇଲ ନେତ୍ରୀ। ସୁସ୍ଥ ହୋଇ ଫେରୁ ଫେରୁ ବଡ଼ ଗେମ୍ ଖେଳିଲେ ନବୀନ ଆଉ ପାର୍ଟି କାମକୁ ଫେରିଲେ। ପଞ୍ଚାୟତ ଏବଂ କଲେଜ ଇଲେକ୍ସନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛିଦିନ ହେବ ପୁରା ସାଇଲେଣ୍ଟ ହୋଇଯାଇଥିଲେ ନବୀନ, ହେଲେ ଏବେ ପୁରା ଆକ୍ସନ ମୋଡ୍ରେ। ଦଳୀୟ ନେତାଙ୍କୁ ଡାକି ନବୀନ ନିବାସରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ହାରିବା ପରେ ନବୀନ ଦଳର ନବକଳେବର କରୁଛନ୍ତି। ନୂଆ କମିଟି ଗଠନ କରିବା ସହିତ ନୂଆ ନେତାଙ୍କୁ ଦାୟିତ୍ୱ ଦେଉଛନ୍ତି। ଏହି କ୍ରମରେ ଛାତ୍ର ସଭାପତି ଏବଂ ଯୁବ ସଭାପତି ବାଛି ସାରିଛନ୍ତି ନବୀନ। ବିଜେଡିର ଫାୟାରବ୍ରାଣ୍ଡ ନେତ୍ରୀ ଇସ୍ପିତା ସାହୁଙ୍କୁ ଛାତ୍ର ସଭାପତି ଭାବରେ ନିଯୁକ୍ତି କରିବା ପରେ ଯୁବ ସଭାପତି ପାଇଁ ଚିନ୍ମୟ ସାହୁଙ୍କ ଉପରେ ଭରସା କରିଛନ୍ତି ନବୀନ। ଆଉ ଏମାନେ ମୋହନ ସରକାରଙ୍କୁ ଅକଳରେ ପକାଇବେ ବୋଲି ଅନୁମାନ କରାଯାଉଛି। ହେଲେ ଏସବୁ ଭିତରେ ପ୍ରଶ୍ନ ଉଠିଲାଣି, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ଏନେଇ ରେସ୍ରେ ଅନେକ ନେତା ଅଛନ୍ତି, ହେଲେ ତା ଭିତରୁ କାହାକୁ ବିଜେଡି ସୁପ୍ରିମୋ ଭରସା କରିବେ, ଏହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ବିରୋଧୀ ଦଳ ନେତା ସବୁବେଳେ ଭାବିଚିନ୍ତି ଗୋଟି ଚଳାଇଥାନ୍ତି ଆଉ ସେ ଦାୟିତ୍ୱ ଦେବା ପୂର୍ବରୁ 10 ଥର ଭାବନ୍ତି। ସେଥିପାଇଁ ସେ କାହାକୁ ଦାୟିତ୍ୱ ଦେବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଅନେକ ନେତ୍ରୀ। ଏହି ରେସ୍ରେ ପ୍ରଥମେ ଟୁକୁନି ସାହୁଙ୍କ ନାଁ ଆସୁଛି, କାରଣ ସେ ଦୁଇ ଦୁଇ ଥରର ବିଧାୟିକା, ତା ସାଙ୍ଗକୁ ନବୀନ ସରକାରରେ ମନ୍ତ୍ରୀ ଥିଲେ। ଏହା ସହ ଟିଟଲାଗଡ଼ର ଏହି ପୂର୍ବତନ ବିଧାୟକ ଅନେକ ପ୍ରସଙ୍ଗରେ ଦଳର ଚେହେରା ସାଜି ସାମ୍ନାକୁ ଆସନ୍ତି। ତେଣୁ ଦଳ ତାଙ୍କୁ ଏଥର ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ସ୍ନେହାଙ୍ଗିନୀ ଛୁରିଆନ ନାଁ ବି ରେସ୍ରେ ଅଛି, କାରଣ ସେ ପୂର୍ବରୁ ବିଜୁ ମହିଳା ଜନତା ଦଳର ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ପୁଣି ଥରେ ବିଏମ୍ଜେଡିର ସଭାପତି ହେବା ପାଇଁ ରେସ୍ରେ ଅଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ସେ ଅତାବିରାରୁ ହାରିଯାଇଛନ୍ତି ସତ, ହେଲେ ଏବେ ବି ତାଙ୍କ ସଂଗଠନକୁ ଦେଖି ଦଳ ତାଙ୍କୁ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏମାନଙ୍କ ବ୍ୟତୀତ ଲେଖାଶ୍ରୀ ସାମନ୍ତ ସିଂହାର, ଶର୍ମିଷ୍ଠା ସେଠୀ ଏମାନଙ୍କ ନାଁ ବି ତାଲିକାରେ ଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।